ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ବିଜେଡିର ପାଟକୁରାର ସାଂଗଠନିକ ବୈଠକ। ତୃଣମୂଳ ସ୍ତରରେ ବିକାଶ ପହଞ୍ଚି ପାରୁନଥିବାରୁ କ୍ଷୋଭ। ନେତାଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦୂର କରିବାକୁ ଆଲୋଚନା। ପୁଣି ବଢ଼ିବ ବର୍ଷା। ପଶ୍ଚିମବଙ୍ଗ ବଙ୍ଗଳା ଉପକୂଳରେ ଘୂର୍ଣ୍ଣିବଳୟ ଯୋଗୁଁ 2 ଦିନ ବର୍ଷିବ କହିଲା ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼ ଏସ୍ପିଙ୍କ ନାଁରେ ଏତଲା। କନିକା ଅଞ୍ଚଳର ଜଣେ ଗର୍ଭବତୀ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ନିର୍ଦ୍ଦେଶ। ଛାଡ଼ିଛି ବନ୍ୟା, ହେଲେ ହଟିନି ସମସ୍ୟା। ଜୀବନ ଜୀବିକା ହରାଇ ରିଲିଫ ଆଶାରେ ଅନୁଗୁଳ ଆଠମଲ୍ଲିକ ବାସିନ୍ଦା। ଜମିରେ ଏବେ ମଧ୍ୟ ଜମି ରହିଛି ପାଣି, ଯାତାୟାତ ଠପ୍। ଜୀବନ୍ତ ପିଲାକୁ ମୃତ ଘୋଷଣା କରିବା ଘଟଣାର ଉଗ୍ର ରୂପ। ସମସ୍ୟା ସମାଧାନ ନହେଲେ ତହସିଲ ଆଗରେ ଧାରଣା ଚେତାବନୀ। ଜଳେଶ୍ୱର ହସ୍ପିଟାଲରେ ଏବେ ମଧ୍ୟ ସେବା ଠପ୍।